ପ୍ରିୟାଙ୍କୁ ମେସେଜ।
ବିଷ୍ଣୁ, ମୁଁ ଘରକୁ ଆସିଥିଲି। ତମକୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି, କିନ୍ତୁ ତମକୁ ଦେଖା କରିବାର ସୁଯୋଗ ପାଇଲିନି। ତମେ ତେଣୁ ସେଇ ପାର୍କକୁ ଆସ ଯୋଉଠି ଆମର ପ୍ରଥମ ଦେଖା ହେଇଥିଲା। ମୁଁ ତମକୁ ଅପେକ୍ଷା କରିଛି।
କୁଆଡ଼େ ଯାଉଛୁ?
ମାମା, ପ୍ରିୟା ଏଠିକି ଆସିଥିଲେ।
ହଁ, ହେଲେ ତୁ କେମିତି ଜାଣିଲୁ?
ମୋତେ ସେ ମେସେଜ କରିଛନ୍ତି। କାହିଁକି କେଜାଣି, ସେ ମେସେଜରେ ଲେଖିଛନ୍ତି ସେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି।
ମୁଁ ଚାହେଁନି ବିଷ୍ଣୁ ପ୍ରିୟା ସାଙ୍ଗରେ କଥା ହଉ କି ପ୍ରିୟା ତା ମିଠା ମିଠା କଥାରେ ବିଷ୍ଣୁକୁ ଫସେଇ ଦଉ, ତା ମନ ବଦଳେଇ ଦଉ। ଆଉ ସେଥିପାଇଁ ମୋତେ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ।
ରହ ବିଷ୍ଣୁ, ଗୋଟେ ମିନିଟ୍ ରହ। ଦେଖ, ଏଇଟା ହଉଛି ତା ଜରୁରୀ କଥା ଯୋଉଟା ସେ ତୋ ସହିତ ଏଇଟା ହଉଛି ତା ଜରୁରୀ କଥା ଯୋଉଟା ସେ ତୋ ସହିତ ହବା ପାଇଁ ଚାହୁଁଛି। ସିଏ ଏବେ ତୋ ସହିତ କି ଏ ଘର ସହିତ କୌଣସି ସମ୍ପର୍କ ରଖିବା ପାଇଁ ଚାହୁଁନି।
ମୋ ବିଷ୍ଣୁ ନିଶ୍ଚୟ ଆସୁଥିବେ। ସିଏ ଆସିଲା ପରେ ତାଙ୍କୁ ଆଗେ ମୁଁ ଏ ଖୁସି ଖବରଟା ଜଣେଇବି। ମୁଁ ମା ଆଉ ସିଏ ବାପା ହବାକୁ ଯାଉଛନ୍ତି ବୋଲି କହିବି। ତାପରେ ମୁଁ ଜାଣିଛି ସିଏ ସବୁ ରାଗ ଭୁଲି ମତେ ଆପଣେଇ ନେବେ। ଏଥର ଯିଏ ବି ଚାହିଁଲେ ଆମ ଦି ଜଣଙ୍କୁ ଆଉ ଅଲଗା କରିପାରିବେନି, ପରସ୍ପରଠୁ ଦୂରେଇ ଦେଇପାରିବେ।
କେମିତି ଏମିତି ପ୍ରିୟା, ତମେ ମୋଠୁ ଅଲଗା ହବା କଥା କେମିତି ଭାବି ବି ପାରିଲ? କେମିତି? କୁହନ୍ତି ସ୍ୱାମୀ ସ୍ତ୍ରୀର ବନ୍ଧନ ଖାଲି ଗୋଟେ ଜନ୍ମ ପାଇଁ ନୁହଁ, 7 ଜନ୍ମ ପାଇଁ। କିନ୍ତୁ ତମେ ତ ଗୋଟେ ମୁହୂର୍ତ୍ତରେ ସବୁ ଶେଷ କରିଦେଲ। ମୋଠୁ ଡିଭୋର୍ସ ନେଇ ମୋ ସହିତ ସବୁ ସମ୍ପର୍କ ଭାଙ୍ଗି ଦେବାକୁ ଚାହୁଁଛ, ସବୁ ସମ୍ପର୍କ କାଟିଦେବାକୁ ଚାହୁଁଛ, ସବୁ ସମ୍ପର୍କ।
ଏବେ ଆମେ ପୁଣି ଗୋଟେ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛୁ ବିଷ୍ଣୁ। ଆମକୁ ଗୋଟେ ନୂଆ ପରିଚୟ ମିଳିବାକୁ ଯାଉଛି, ବାପା ଆଉ ମାର ପରିଚୟ, ଯୋଉ ପରିଚୟକୁ ନେଇ ଆମେ ଆମ ସମ୍ପର୍କକୁ ଆଗ ଅପେକ୍ଷା ଆହୁରି ବେଶୀ ମଜବୁତ କରି ଗଢ଼ି ତୋଳିବା, ଗଢ଼ି ତୋଳିବା ଗୋଟେ ଅତୁଟ ବନ୍ଧନ।
ହେଲେ ଯେତେବେଳେ ବିଷ୍ଣୁ ଆସିବେ, ମୁଁ ତାଙ୍କୁ ଏ ଖୁସି ଖବରଟା ଜଣେଇବି କେମିତି? ମୁଁ ତାଙ୍କୁ କ'ଣ କହିବି ଆଉ କେମିତି କହିବି? ବିଷ୍ଣୁ ତ ଏଯାଏ ଆସିନାହାନ୍ତି। ସିଏ ଆସିବା ଭିତରେ ମୁଁ ଏ ଖୁସି ଖବରଟା ତାଙ୍କୁ କେମିତି ଜଣେଇବି? ସିଏ ଆସିବା ଭିତରେ ମୁଁ ଟିକେ ଆଗ ପ୍ରାକ୍ଟିସ୍ କରିଦିଏ। କ'ଣ କରିବି? ଏତେ ବଡ଼ ଗୋଟେ ଖୁସି ଖବର ମୁଁ ବିଷ୍ଣୁଙ୍କୁ କେମିତି ଜଣେଇବି? ଭାବ ପ୍ରିୟା, ଭାବ। ହଁ, ମୁଁ ତାଙ୍କୁ କହିବି, ବିଷ୍ଣୁ, ତମେ ବାପା ହେବାକୁ ଯାଉଛ। ନିଅ, ଏ ରିପୋର୍ଟ ଦେଖ। ନାଇଁ, ଏମିତି ଭଲ ଲାଗିବନି। ଆଉ କ'ଣ କହିବି? ହଁ ବିଷ୍ଣୁ, ମୁଁ ମା ହେବାକୁ ଯାଉଛି ବିଷ୍ଣୁ। ନାଇଁ, ଏସବୁ କିଛି ବି ଭଲ ଲାଗୁନି। କ'ଣ କରିବି? ଏତେ ବଡ଼ ଗୋଟେ ଖୁସି ଖବର ମୁଁ ବିଷ୍ଣୁଙ୍କୁ କେମିତି କହିବି ଯେମିତି ତାଙ୍କୁ ବି ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ହଁ, ତାଙ୍କୁ କହିବି, ଆଜି ମୁଁ ତମକୁ ତମ ଜୀବନର ସବୁଠୁ ବଡ଼ ଖୁସି ଦେବାକୁ ଚାହୁଁଛି ବିଷ୍ଣୁ। ଆଜି ଯାଏ ତମେ ଯୋଉଟା ସବୁବେଳେ ଚାହିଁ ଆସିଛ, ସେଇ ଖୁସି ମୁଁ ତମକୁ ଦବାକୁ ଚାହୁଁଛି।
ଦେଇଛି। ତମେ ଯେତେବେଳେ ଯାହା ଚାହିଁଛ ମୁଁ ସେ ସବୁ କିଛି ଦେଇଛି, ଆଉ ଆଜି ବି ଦେବି। ମୋଠୁ ଅଲଗା ହେଇ, ମୋଠୁ ଦୂରେଇ ଯାଇ ତମେ ଯଦି ଖୁସିରେ ରହିବ, ତାହେଲେ ମୁଁ ତମକୁ ନିଶ୍ଚୟ ଡିଭୋର୍ସ ଦେବି।
ନାର ସମସ୍ୟା ଏବେ ସବୁଦିନ ପାଇଁ ବିଷ୍ଣୁ ଜୀବନରୁ ଦୂରେଇ ଗଲା। ଏବେ ତ ସେ ଚାହିଁଲେ ବି ଆଉ ବିଷ୍ଣୁ ଜୀବନକୁ ଫେରିକି ଆସିପାରିବନି। ସେ ଦି ଜଣ ଆଉ କେବେ ବି ଏକାଠି ହେଇପାରିବେନି। ତମକୁ ଧନ୍ୟବାଦ ପ୍ରଭୁ। ଫାଇନାଲି ସେ ପ୍ରିୟା ଏ ଘରୁ ଗଲା ଆଉ ମୋ ପୁଅର ପିଛା ବି ଛାଡ଼ିଲା। ଏବେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବି।
ପ୍ରିୟା, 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 ପ୍ରିୟା।
ଓହୋ ପ୍ରିୟା, ତୁ କ'ଣ ପାଇଁ ଏବେ ଏସବୁ ନେଗେଟିଭ କଥା ଭାବୁଛୁ? ବିଷ୍ଣୁ ଆଜି ତତେ ନିଶ୍ଚୟ ଦେଖା କରିବାକୁ ଆସିବେ। ତାଙ୍କ ସହିତ ଆଜି ତୋର ଯେମିତି ବି ହଉ ଦେଖା ହବ।
ଆଜି ଯାଏ ପ୍ରିୟାଙ୍କର ସବୁ ଇଚ୍ଛା ମୁଁ ପୂରଣ କରିଛି, ତାହେଲେ ଆଜି କେମିତି ଦେବିନି? ନା, ମୋ ନିଜକୁ ସମ୍ଭାଳିବାକୁ ହବ। ମାନୁଛି ଆଜି ସେ ଯାହା ଇଚ୍ଛା କରିଛନ୍ତି ସେ କଥା ଭାବିଲେ ମୋତେ ବହୁତ କଷ୍ଟ ହେଉଛି, ବହୁତ। କିନ୍ତୁ ମୋତେ ନିଜକୁ ବୁଝେଇବାକୁ ହବ। ମୋ ନିଜ ଖୁସି କଥା ନ ଭାବି ପ୍ରିୟାଙ୍କ ହିସାବରେ ତାଙ୍କୁ ଯାଇ ଏ ଡିଭୋର୍ସ ପେପର ଦେବାକୁ ହବ।
ବିଷ୍ଣୁ, ବିଷ୍ଣୁ,
ସରି ପ୍ରିୟା, ମୁଁ ତମ ଆଖିରେ ଆଖି ମିଶେଇ ପାରୁନି। ସେଇଥିପାଇଁ ତମେ ଯାହା ଚାହୁଁଛ ସେଇଟା ଶୀଘ୍ର ତମକୁ ଦେଇ ଏଠୁ ଚାଲିଯିବାଟା ବେଟର ହବ। ଏଇ ନିଅ।
ଆରେ ଇଏ କ'ଣ? ମୁଁ ତ ଭାବିଥିଲି ମୁଁ ତମକୁ ସରପ୍ରାଇଜ ଦେବି ବୋଲି, କିନ୍ତୁ ମତେ ଲାଗୁଛି ତମେ ମୋ ପାଇଁ ସରପ୍ରାଇଜ ନେଇକି ଆସିଛ।
ତମେ ତ ଅଲରେଡି ମତେ ସରପ୍ରାଇଜ ଦେଇସାରିଛ। ନିଅ।
ଡିଭୋର୍ସ? ମୁଁ ତ ବିଷ୍ଣୁକୁ ଖୁସି ଖବର ଜଣେଇବାକୁ ଚାହୁଁଥିଲି, ସିଏ କିନ୍ତୁ ଡିଭୋର୍ସ ପେପର ନେଇକି ଆସିଛନ୍ତି। ମତେ ବିଷ୍ଣୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
ଆପଣଙ୍କ ବୋହୂ କାହିଁ ଭବାନୀ ଦେବୀ?
କ'ଣ ହେଇଛି? ତାକୁ କ'ଣ ପାଇଁ ଖୋଜୁଛ? ତା ଛଡ଼ା ଏଠିକି ତମେ କ'ଣ ପାଇଁ ଆସିଛ?
ମୋର ଏଠିକି ଆସିବାର କୌଣସି ଇଣ୍ଟରେଷ୍ଟ ନାହିଁ ଭବାନୀ ଦେବୀ। ଆସିବାକୁ ବାଧ୍ୟ ହେଇଛି କାହିଁକି ନା ଆପଣଙ୍କ ବୋହୂ ୟା ଭିତରେ ମୋତେ ନାକେଦମ କରିଦେଲାଣି। ଆଗରୁ ମୁଁ ସବୁ ଡିପାର୍ଟମେଣ୍ଟର ଟେଣ୍ଡର ନେଇ କାମ କରୁଥିଲି, କିନ୍ତୁ ଏବେ ସେ ମୋର କୌଣସି ଡିପାର୍ଟମେଣ୍ଟର ଟେଣ୍ଡର ପାସ୍ ହେବାକୁ ଦଉନି। କ'ଣ ନା ଲିଗାଲି ସେସବୁ କଣ୍ଟ୍ରାକ୍ଟ ମୋତେ ମିଳିବା କଥା ନୁହଁ, କାହିଁକି ନା ଆଗରୁ ଯାହା ସବୁ ମୁଁ ଟେଣ୍ଡର ନେଇଥିଲି ସେଗୁଡ଼ାକ କାମ ନ କରିକି ଫଲ୍ସ ବିଲ୍ ଦେଇକି ପଇସା କାଢ଼ି ନେଇଛି। ଆପଣ ତ ଜାଣିଛନ୍ତି ଭବାନୀ ଦେବୀ, 100ରେ 100 ଲିଗାଲ କାମ କଲେ ଆଜିକାଲି ଦୁନିଆରେ ବଞ୍ଚି ହେବନି। ଆପଣଙ୍କ ବୋହୂକୁ ଟିକେ ବୁଝେଇ ଦିଅନ୍ତୁ, ମୋ ମ୍ୟାଟରରୁ ଦୂରରେ ରହିବ।
ବୋହୂ? ତମେ କୋଉ ବୋହୂ କଥା କହୁଛ?
କୋଉ ବୋହୂ ମାନେ? ଆପଣଙ୍କର ଆଉ କେତେଟା ବୋହୂ ଅଛି? ମୁଁ ପ୍ରିୟା କଥା କହୁଛି। ତେବେ ହଁ, ଆପଣ ଯଦି ତାକୁ ଏକଥା କହି ନପାରିବେ ତାହେଲେ ତାକୁ ଏଠିକି ଡାକନ୍ତୁ, ମୁଁ ତାକୁ ନିଜେ ଏକଥା କହିବି। ଆରେ ଏମିତି ଚୁପ୍ ହେଇ କ'ଣ ବସି ରହିଲେ? ଭବାନୀ ଦେବୀ, ଆପଣଙ୍କ ବୋହୂକୁ ଡାକନ୍ତୁ, ନହେଲେ ମୁଁ ଡାକିବି। ପ୍ରିୟା, ପ୍ରିୟା, ପ୍ରିୟା!
ମୋ ଘରକୁ ଆସିକି ଏତେ ବଡ଼ ପାଟି କରନି ଦେବରାଜ। ତା ଛଡ଼ା ପ୍ରିୟାକୁ ଏଠିକି ଆସିକି ଡାକିବା କିଛି ଦରକାର ନାହିଁ, କାହିଁକିନା ପ୍ରିୟା ଆଉ ଏ ଘରେ ରହୁନି। ନା ସିଏ ଏ ଘରର ବୋହୂ, ନା ସେ ଏଠି ରହୁଛି।
ବୋହୂ ନୁହଁ ମାନେ?
ମାନେ ଏଇଆ ଯେ ତମ ଝିଅ ସହିତ ମୋ ପୁଅର ଡିଭୋର୍ସ ହେଇସାରିଛି।
ଡିଭୋର୍ସ ହେଇସାରିଛି? ଏ ଆପଣ କ'ଣ କହୁଛନ୍ତି?
ହଁ, ଆଜି ହିଁ ବିଷ୍ଣୁ ଡିଭୋର୍ସ ପେପରରେ ସାଇନ୍ କରିଛି। ସେଥିପାଇଁ ପ୍ରିୟା ନା ଏବେ ମୋ ପୁଅ ଜୀବନରେ ଅଛି ନା ଏ ଘରେ। ଏ ଘର କି ଏ ଘରର ଲୋକଙ୍କ ସହିତ ପ୍ରିୟାର ଆଉ କୌଣସି ସମ୍ପର୍କ ନାହିଁ। ଯାହା କହିଲି ବୋଧେ ବୁଝିପାରିଲ? ସେଥିପାଇଁ ଏବେ ଯାଅ ଆଉ ମତେ ଟିକେ ଶାନ୍ତିରେ ବସିବା ପାଇଁ ଦିଅ।
ଏସବୁ କ'ଣ ବିଷ୍ଣୁ?
ସେଇଆ ଯାହା ତମେ ଚାହୁଁଥିଲ। ବାହାଘର ପରେ ମୁଁ ତମକୁ କଥା ଦେଇଥିଲି ନା ପ୍ରିୟା, ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ସବୁବେଳେ, ସବୁ ସମୟରେ, ସବୁ କଥାରେ ମୁଁ ତମକୁ ସପୋର୍ଟ କରିବି। ଆଉ ସେମିତି କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା ବି କରି ଆସିଛି। ପିଲାଦିନଠୁ ତମର ବିଡ଼ିଓ ହେବାର ସ୍ୱପ୍ନ ଥିଲା ନା, ଆଉ ମୁଁ ସେଥିରେ ତମକୁ ସପୋର୍ଟ ବି କରିଛି। ତମର ସେ ସ୍ୱପ୍ନ ପୂରା କରିବା ପାଇଁ ମୋ ଦ୍ୱାରା ଯେତେ ସମ୍ଭବ ସେ ସବୁ କାମ କରିଛି। ହଁ ହଁ, ମୁଁ ମାନୁଛି କିଛି ଦିନ ପାଇଁ ମାମାଙ୍କ ମନ ରଖିବା ପାଇଁ ମୁଁ ତମକୁ ସପୋର୍ଟ କରିପାରିନଥିଲି, କିନ୍ତୁ ତାପରେ ତମର ବିଡ଼ିଓ ହେବାର ସ୍ୱପ୍ନ ଆଉ ତମ ମଝିରେ ଯେମିତି ଆଉ କେହି ନ ଆସିପାରନ୍ତୁ, ସେଥିପାଇଁ ମୋ ଦ୍ୱାରା ଯେତେ ସମ୍ଭବ ମୁଁ ସେ ସବୁ କରିବା ପାଇଁ ଚେଷ୍ଟା କରି ଆସିଛି। କିନ୍ତୁ ବୋଧେ ସେସବୁ କମ୍ ପଡ଼ିଗଲା। ତମକୁ ଯେତିକି ସପୋର୍ଟ ଦରକାର ଥିଲା ମୁଁ ବୋଧେ ସେତିକି ସପୋର୍ଟ ଦେଇପାରିଲିନି। ସେଥିପାଇଁ ସରି, I am sorry Priya. ତେବେ ଯାହା ବି ହଉ, ବାହାଘର ବେଳେ ମୁଁ ତମକୁ 7 ବଚନ ଦେଇଥିଲି, ଆଜି ବି ମୁଁ ମୋର ବଚନ ରକ୍ଷା କରିବି। ମୋଠୁ ଅଲଗା ହେଇ ତମେ ଯଦି ଖୁସିରେ ରହିବ ତାହେଲେ ଠିକ ଅଛି। ଏ ପେପର ମାଧ୍ୟମରେ ମୁଁ ତମକୁ ସେ ଖୁସି ଦଉଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମେ ସବୁବେଳେ ଖୁସିରେ ରୁହ, ସବୁବେଳେ ଖୁସିରେ ଥାଅ।
ଭବାନୀ ଦେବୀ, ମୁଁ ଆପଣଙ୍କୁ ବହୁତ ଚାଲାକ ଭାବୁଥିଲି, ଆପଣ ତ ପୁରା ବୋକି ବାହାରିଲେ।
ମାନେ?
ମାନେ ଏଇ ଯେ ଆପଣ କ'ଣ ଭାବୁଛନ୍ତି ଏତେ ଶୀଘ୍ର ପ୍ରିୟା ଆଉ ବିଷ୍ଣୁକୁ ଅଲଗା କରିଦେବେ? ଆରେ ବିଷ୍ଣୁ ଡିଭୋର୍ସ ପେପରରେ ସାଇନ୍ କରିଦେଲେ ସେମାନେ ଆଉ ପରସ୍ପର ସାଙ୍ଗରେ ଦେଖା ହେବେନି, କଥା ହେବେନି, ଦୂରେଇ ଯିବେ। ଭବାନୀ ଦେବୀ, ଆପଣ ଯାହା ଭାବିଛନ୍ତି ଭୁଲ। ମନେ ପକାନ୍ତୁ, ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ଆପଣ ଅନେକ ଥର ଆଗରୁ ଚେଷ୍ଟା କରିଛନ୍ତି, କେତେ କ'ଣ ପ୍ଲାନ୍ କରିଛନ୍ତି, କିନ୍ତୁ ଆପଣଙ୍କର କୌଣସି ପ୍ଲାନ୍ ଏଯାଏ ସକ୍ସେସଫୁଲ ହେଇନି। ଆରେ ସେମାନେ ଚାହିଁଲେ ସେ ଡିଭୋର୍ସ ପେପରକୁ ଗୋଟେ ସେକେଣ୍ଡରେ ଚିରିଦେବେ। ଆରେ ତାଙ୍କ ଭିତରେ ଥିବା ସମ୍ପର୍କ ଆଉ ଭଲ ପାଇବାକୁ ସେମାନେ ଆଞ୍ଚ ବି ଆସିବାକୁ ଦେବେନି।
ହଁ ଆଣ୍ଟି, ଦେବରାଜ ଅଙ୍କଲ ଯାହା ବି କହିଛନ୍ତି ଏକଦମ ଠିକ କହିଛନ୍ତି। ଡିଭୋର୍ସ ପେପରରେ ସାଇନ୍ କରି ଆପଣ ବିଷ୍ଣୁଙ୍କ ମନରୁ ପ୍ରିୟାକୁ ଦୂରେଇ ଦେଇପାରିବେନି। ମୁଁ ଏତେ ସବୁ କଲା ପରେ ସେମାନେ ଅଲଗା ତ ହେଇନାହାନ୍ତି, ବରଂ ସବୁ ବାଧାକୁ ସାମ୍ନା କରି ତାଙ୍କ ସମ୍ପର୍କ ଆହୁରି ମଜବୁତ ହେଇଯାଇଛି।
ହେଇପାରେ, କିନ୍ତୁ ଏବେ ଆଉ ସେ ଦି ଜଣଙ୍କୁ ମୁଁ ଏକାଠି ଦେଖିବାକୁ ଚାହେଁନି। ଯଦି ଡାଇନାମାଇଟ୍ ଲଗେଇକି ପାହାଡ଼କୁ ଭାଙ୍ଗି ଦିଆଯାଇପାରେ, ତାଙ୍କ ସମ୍ପର୍କ ଏମିତି କ'ଣ ଯେ ଯୋଉଟାକୁ ମୁଁ ଭାଙ୍ଗି ପାରିବିନି? ସେମାନେ ଅଲଗା ହେବେ, ନିଶ୍ଚୟ ଅଲଗା ହେବେ। ପ୍ରିୟା ମୋ ଝିଅକୁ ମୋଠୁ ଦୂରେଇ ଦେଇଛି, ବିଷ୍ଣୁକୁ ବି ମୋ ପାଖରୁ ଦୂରେଇବା ପାଇଁ ଅନେକ ଥର ଚେଷ୍ଟା କରିଛି, ଆଉ ସେଥିପାଇଁ ସିଏ ଏବେ ମୋ ଘରୁ ସବୁଦିନ ପାଇଁ ଦୂରେଇ ଯିବା ଦରକାର। ସେଥିପାଇଁ ଯାହା ବି କରିବାକୁ ହବ ମୁଁ କରିବି।
ଆପଣ ଯାହା ଚାହୁଁଛନ୍ତି ସେଥିପାଇଁ ବାଟ ହେଉଛି ଗୋଟିଏ। ଏମିତି କିଛି ଆମକୁ କରିବାକୁ ହବ ଯୋଉଥିରେ ବିଷ୍ଣୁ ଚାହିଁଲେ ବି ପ୍ରିୟା ପାଖରେ ଯାଇକି ପହଞ୍ଚି ପାରିବନି, ସେମାନେ ପରସ୍ପରକୁ ଦେଖା କରିପାରିବେନି। ବିଷ୍ଣୁର ଆଖି ଆଗରୁ ପ୍ରିୟା ଦୂରେଇ ରହିଲେ ଆପେ ଆପେ ତା ମନରୁ ବି ଦୂରେଇ ଯିବ। ଆମକୁ ତେଣୁ କିଛି ଗୋଟେ କରିକି ପ୍ରିୟାକୁ ଏ ଗାଁରୁ ଆଉ ଏ ଏରିଆରୁ ଦୂରକୁ ପଠେଇ ଦେବାକୁ ହବ।
ତମେ ଏକଦମ ଠିକ କହୁଛ ଦେବରାଜ, କିନ୍ତୁ ଏଇଟା କେମିତି ହେଇପାରିବ?
ଆଇଡିଆ। ପ୍ରିୟାର ସିନିୟର ମାନେ ଏଡିଏମ୍ ଶ୍ୱେତା ମ୍ୟାଡ଼ାମ, ସେ ପ୍ରିୟାକୁ ଜମା ବି ଲାଇକ୍ କରନ୍ତିନି, ଆଉ ସିଏ ବି ଚାହାନ୍ତି କି ପ୍ରିୟା ଏ ବ୍ଲକରେ ନ ରହୁ ବୋଲି। ଆମେ ତେଣୁ ପ୍ରିୟାକୁ ଏଠୁ ଦୂରକୁ ପଠାଇବା ପାଇଁ ତାଙ୍କୁ ସାହାଯ୍ୟ ମାଗିପାରିବା। ମୋର ବିଶ୍ୱାସ, ଚାହିଁଲେ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ।
Bad, very bad. ଏଥର ବି ସେ ପ୍ରିୟାର ଟ୍ରାନ୍ସଫର କ୍ୟାନସେଲ ହେଇଗଲା। କ'ଣ କରିବି ମୁଁ, କ'ଣ କରିବି ଏବେ? ସେ ପ୍ରିୟା ମୋ ବେକରେ ଫାଶୀ ଫାନ୍ଦ ହେଇ ଲଟକିକି ରହିଲାଣି। କେମିତି ମୁଁ ମୋ ରାସ୍ତାରୁ ତାକୁ ହଟେଇବି? ମୁଁ ଯେତେ ଚେଷ୍ଟା କଲେ ବି ସିଏ ମୋ କବଳରୁ ବଞ୍ଚି ଯାଉଛି।
ପ୍ରଥମେ କଲେକ୍ଟର ତା ଟ୍ରାନ୍ସଫର କ୍ୟାନସେଲ କଲେ, ଆଉ ଏବେ ମୁଁ ଯେତେ ଚେଷ୍ଟା କରି ତାକୁ ବୁଝେଇ ବାଝେଇ ଟ୍ରାନ୍ସଫର ପାଇଁ ରାଜି କରେଇଥିଲି, ହଠାତ୍ ତା ଦେହ ଖରାପ। ମୋତେ ବି ସେଥିପାଇଁ ଚୁପ୍ ହେବାକୁ ପଡ଼ିଲା। ନା, ଏବେ କିନ୍ତୁ ମୁଁ ଆଉ ଚୁପ୍ ରହିବିନି। ମୋତେ ଏବେ କିଛି ଏମିତି ଖେଳ ଖେଳିବାକୁ ପଡ଼ିବ ଯେ ସେ ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ। ଏମିତି କିଛି କହି ତାକୁ ରାଜି କରାଇବାକୁ ପଡ଼ିବ ଯେ ସେ ନିଜେ ରାଜି ହେଇଯିବ ନିଜର ଟ୍ରାନ୍ସଫର ପାଇଁ, ସେଇଟା ଭଲରେ ହଉ କି ଖରାପରେ।
ଇଏ ତମେ କ'ଣ କହିବାକୁ ଚାହୁଁଥିଲ ବିଷ୍ଣୁ? ମୁଁ ତମଠୁ ଅଲଗା
ଅଲଗା ହବାକୁ ଚାହୁଁନି, ଏଇଆ ତ? ତମର କିଛି ବି କହିବା କି ସଫେଇ ଦବା ଦରକାର ନାହିଁ ପ୍ରିୟା। ମୁଁ ଭଲ ଭାବରେ ଜାଣିଛି ମୋ ଭଲ ପାଇବା ଏତେ ଦୁର୍ବଳ ନୁହଁ ଯେ ତମେ ମୋଠୁ ଅଲଗା ହବା ପାଇଁ ତମେ ଭାବିବ, ତମେ ମୋଠୁ ଦୂରେଇ ଯିବାକୁ ଚାହିଁବ। କିନ୍ତୁ ପରିସ୍ଥିତି ତମକୁ ମୋଠୁ ଅଲଗା କରିବା ପାଇଁ ବାଧ୍ୟ କରିଦଉଛି। କାହିଁକି ନା ମୁଁ ଜାଣିଛି ତମେ ଯଦି ଆମ ଘରେ ରୁହ ତାହେଲେ ମାମା ତମକୁ ତମ ବିଡ଼ିଓ ଡ୍ୟୁଟି ଠିକ ଭାବରେ କରିବାକୁ ଦେବେନି, ଆଉ ତମ ସ୍ୱପ୍ନକୁ ନେଇ ବଞ୍ଚିବାକୁ ଦେବେନି। ଆଉ ସେଇଥିପାଇଁ ତମେ ଏମିତି ନିଷ୍ପତ୍ତି ନେଇଛ। ଆଉ ତମର ବି କିଛି କହିବା ଦରକାର ନାହିଁ ପ୍ରିୟା, କାହିଁକିନା ମୋ ମାନସିକ ଅବସ୍ଥା ଏବେ ଯାହା, ତମେ ଯଦି କିଛି ବି କୁହ ମୁଁ ଭାଙ୍ଗି ପଡ଼ିବି, ବହୁତ ଭାଙ୍ଗି ପଡ଼ିବି।
କିନ୍ତୁ ବିଷ୍ଣୁ,
ତମକୁ ମୋ ରାଣ, ପ୍ଲିଜ କିଛି କୁହନି, ଆଉ କିଛି ବି କୁହନି।